ବାବା, ବସନ୍ତୁ ବାବା, ମୁଁ ଭଗବାନ ବିଷ୍ଣୁଙ୍କର ନାମ ଉଚ୍ଚାରଣ କରୁଛି। ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଥକିତ ହେଲେ ଯମୁନା ପାଣି। ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଥକିତ ହେଲେ ଯମୁନା ପାଣି। ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣି ବଂଶୀ ସ୍ୱନ। ଆଉ ନବଜା ନବଜା ଶ୍ୟାମ ଘନ ହେ, ଆଉ ନବଜା ନବଜା ଶ୍ୟାମ ଘନ ହେ।
ମା ଉତ୍ତରା, ଚନ୍ଦନ ଉତ୍ସବର ସୁନ୍ଦର ସମାବେଶ ସୁଖରିତ ବିରାଟ ନଗରୀ ପ୍ରଭୁ ରାଧାମାଧବଙ୍କ ଚରଣ ଦର୍ଶନ କରି ମୁକ୍ତ ଆଜି ମତ୍ସ୍ୟ ଅଧିବାସୀ। ଏହି ଶୁଭକ୍ଷଣେ ବୀଣା ଜିଣା କଣ୍ଠୁ ତୋର ଆବୃତ୍ତି କର ପ୍ରଭୁଙ୍କ ପ୍ରାର୍ଥନା।
ଜଳ ଛାଡ଼ି ମୀନ କୂଳେ ପଡ଼ି, ଜଳ ଛାଡ଼ି ମୀନ କୂଳେ ପଡ଼ି, ବୃକ୍ଷ ରୂପ ତର କଲା ଝଡ଼ି। ଶୁଷ୍କ ତରୁମାନେ ପଲ୍ଲବିତ ହେଲେ, କୁଳବଧୂ ଗଲା ଲାଜ ଛାଡ଼ି ବଂଶୀ ସ୍ୱନ। ଆଉ ନବଜା ନବଜା ଶ୍ୟାମ ଘନ ହେ, ଆଉ ନବଜା ନବଜା
କୁନ୍ତଭଟ, ଧର୍ମରାଜ ଯୁଧିଷ୍ଠିର ସମ ମହାଧର୍ମଶାଳୀ ତୁମେ, ତୁମରି ପ୍ରସାଦେ ପାପ ନେତ୍ରେ କରିଲି ଦର୍ଶନ ପ୍ରଭୁ ରାଧାମାଧବଙ୍କ କମଳ ଚରଣ।
ଧନ୍ୟ ତୁମେ କୁନ୍ତଭଟ, ଚନ୍ଦନ ଉତ୍ସବ ପାଇଁ ଦେଇ ଉପଦେଶ ଚରିତ୍ରାର୍ଥ କରିଛ ଆମକୁ।
ଧନ୍ୟ ଧନ୍ୟ ବୃହନାରୀ, ଅଳ୍ପ ସମୟ ମଧ୍ୟରେ ଦେଇଛି ସେ ଉପଯୁକ୍ତ ଶିକ୍ଷା। ଆଉ ମା ଉତ୍ତରା ମଧ୍ୟ ଆୟତ୍ତ କରିଛି ସଙ୍ଗୀତର ଶୈଳୀ। ଆସ ମତ୍ସ୍ୟପତି, ଆଜ ଦିନେ ପୂର୍ଣ୍ଣ ହେବ ଚନ୍ଦନ ଉତ୍ସବ।
ଗୋପପୁରେ ଯେତେ ଗୋପୀ ଥିଲେ ବିଷୟା ବିଷାଦ ପାଶୋରିଲେ, ଶାଶୁ ନଣନ୍ଦଙ୍କ ଆକଟ ନ ଘେନି ଯମୁନାକୁ ନୀର ଆଣିଗଲେ ବଂଶୀ ସନ। ଆଉ ନବଜା ନବଜା ଶ୍ୟାମ ଘନ ହେ, ଆଉ ନବଜା ନବଜା ଶ୍ୟାମ ଘନ ହେ।
କୀଚକ, କୀଚକ,
ଏ।
ଅପା,
କଣ ହଉଛି ତୋର? ଏ ଆନାନ ଭାବ କାହିଁକି?
ତୋ ସହିତ ଆସି ପୁଣି ଏହି ଅଳ୍ପ କ୍ଷଣେ ଚାଲିଗଲା ଯେଉଁ ନାରୀରା, କିଏ ସେ? କେଉଁ ଦୁନୁ ଅଛି ତୋହରି ନିକଟେ?
ଆଜକୁ ବର୍ଷ ହେବ ଅଛି ଏ ରମଣୀ, ସୁଚରିତ୍ର ଗୁଣବତ, ଏହାର ଚରିତ୍ରରେ ରାଜା ମଧ୍ୟ ମୁଗ୍ଧ।
ଅପା, ତା ଠିକ ଅପା, ଯେହାକୁ ଦେଖିବ ନେତ୍ର ଧରେ ଦେଖାରେ ତାର ହୋଇଯିବ ଭୃତ୍ୟ।
କଣ ପାଗଳ ହୋଇଯାଇଛି କୀଚକ? ସାମାନ୍ୟ ଗୋଟେ ଦାସୀର ସୌନ୍ଦର୍ଯ୍ୟ ବର୍ଣ୍ଣନା କରୁଛୁ କାହିଁକି?
ଅପା, ଅପା, କର ସେ ଉପାୟ ଯେପରି ପାଇବି ସରନ୍ତ୍ରୀ।
କୀଚକ, ତୋର ଏଇ ଅଭିଳାଷ ହେବ ନାହିଁ ପୂର୍ଣ୍ଣ। ସତୀ ସୈରେନ୍ଦ୍ରୀ ରହିଛନ୍ତି ପାଞ୍ଚଟି ଗନ୍ଧର୍ବ, ତେବେ ଏହିକୁ ବାସନା ଚରିତ୍ରତା ପାଇଁ କଦାପି ହେବ ନାହିଁ ସୈରେନ୍ଦ୍ରୀ।
ଅପା, ଅପା, କର ସେ ଉପାୟ ଅପା, ଯେପରି ପାଇବି ସରନ୍ତ୍ରୀ, ଓ ପାଇବି ସରନ୍ତ୍ରୀ।
କୀଚକ, ଆଗାମୀ ପ୍ରଭାତେ ବଧୂବେଶ ଧରି ସୈରେନ୍ଦ୍ରୀ ଯିବ ପୁରେ, ସେଇଠାରେ ବୁଝିନେବୁ ସୈରେନ୍ଦ୍ରୀର ଇଚ୍ଛା। ହେ ଦୀନବାନ୍ଧବ, ଲଜ୍ଜା ନିବାରଣ, ସତୀର ସତୀତ୍ୱ ରକ୍ଷା କର ପ୍ରଭୁ ସୈରେନ୍ଦ୍ରୀର।